ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଭଗମୁଣ୍ଡା ଗ୍ରାମର ଲୋକେ। ଗ୍ରାମଟିକୁ ପ୍ରଶାସନ ଅଧିକାରୀ ଆସି ଯାଇଥିଲେ, ଏଯାଏ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟେ ରୋଗୀକୁ ଖଟିଆରେ ଟେକି ଟେକି 2 କିଲୋମିଟର ନେଲେ ଆମ୍ବୁଲାନ୍ସ ଆସି ନେଇଯାଏ। ପିଲାମାନେ 2 କିଲୋମିଟର ଖାଲ ଖମା ରାସ୍ତା ଅତିକ୍ରମ କଲା ପରେ ଯାଇ ପାଠ ପଢ଼ନ୍ତି। ଲୋକଙ୍କ କହିବା କଥା କି ଭୋଟ ବେଳେ ଆସନ୍ତି, ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇ ଚାଲନ୍ତି, ହେଲେ ଦୁଃଖ ବୁଝିବାକୁ ଆସନ୍ତି ନାହିଁ। ଏଠାକାର ପିଲାମାନେ 2 କିଲୋମିଟର ପାଠ ପଢ଼ିବାକୁ ଯାଉଛନ୍ତି, ପୁଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ। ପକ୍କା ରାସ୍ତା ଅଛି ନା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଅଛି ନା ଅଛି ଶିକ୍ଷାର ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା କହିଲେ ଗଣିଆ ହେଉଛି ସେହି ଗ୍ରାମରୁ 15 କିଲୋମିଟର। ଯଦି କାହାର କିଛି ସମସ୍ୟା ହୁଏ, ଗଣିଆ ଯିବାକୁ ପଡ଼େ। ଯଦି ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଏ ତେବେ ଆସିବା ବହୁତ କଷ୍ଟ। ଆଉ ଯଦି ଆସେ, ଲୋକେ ଖଟିଆରେ 2 କିଲୋମିଟର ନେଲେ ଯାଇ ଆମ୍ବୁଲାନ୍ସରେ ଯାଏ। ଦେଖାଯାଉ କେବେ ପ୍ରତିଶ୍ରୁତି ପାଳନ କରିବେ ସରକାର।
ପ୍ରଧାନ।
ସମସ୍ୟା କ'ଣ ଗାଁର?
ଆମ ଗାଁରେ ସବୁ ଅସୁବିଧା, ଆଉ କିଛି ସୁବିଧା ନାହିଁ। ଆଉ ପିଲାମାନେ ପାଠ ପଢ଼ି ଯିବାକୁ ଅସୁବିଧା ବି। ଗୋଟେ ରୋଗୀ ପାଇଁ ଆମ୍ବୁଲାନ୍ସ ଡାକିଲେ ବି ଆସିପାରୁନି। ଆମେ ସରପଞ୍ଚକୁ, ବିଡ଼ିଓକୁ ଆଉ ଯିଏ ସବୁବେଳେ କହୁଛୁ, ହେଲେ କିଛି କେହି ଶୁଣୁନାହାନ୍ତି। କ'ଣ ଅନୁରୋଧ କରିବୁ ଆଉ? ଏଇ ରାସ୍ତା ସୁବିଧା କରିବେ, ଆମର ପାଣି ପାଇଁ ସୁବିଧା କରିବେ।
ସୁଧା ପ୍ରଧାନ।
ଆପଣଙ୍କ ଘର କେଉଁଠି ଆଜ୍ଞା?
ଆମ ଗାଁ ହେଉଛି ଭଗାମୁଣ୍ଡା।
ଆପଣଙ୍କ ଭଗାମୁଣ୍ଡାରେ କ'ଣ କ'ଣ ଅସୁବିଧା ହେଇଛି, ତା ବିଷୟରେ କୁହନ୍ତୁ।
ଭଗାମୁଣ୍ଡାର ଅସୁବିଧା, ରାସ୍ତା ଗମନାଗମନ ପାଇଁ ଅସୁବିଧା ହେଇଛି। ଆଉ ପିଲାମାନେ ଶିକ୍ଷା ଯିବା ପାଇଁ ଅସୁବିଧା ହେଉଛି, ଆଉ ପାଣି ପାଇଁ ବି ଅସୁବିଧା ହେଉଛି। ପାଣି ପାଇଁ ଅସୁବିଧା କରାହେଇଛି ସରପଞ୍ଚକୁ, ବିଡ଼ିଓଙ୍କୁ ଆଉ ଏମ୍ଏଲ୍ଏକୁ ବି କୁହାହେଇଛି। ତଥାପି ଆମର କୌଣସି କଥା ସେ ସୁବିଧାକୁ ଆଣିନାହାନ୍ତି। ସୁବିଧା କରାଯାଉ ବୋଲି ଆମେ ଅନୁରୋଧ କରୁଛୁ, ତଥାପି ଆମ କଥା କେହି ବି ଶୁଣୁନାହାନ୍ତି।
ପ୍ରଧାନ। ସମସ୍ୟା ଆଜ୍ଞା ତ ଅନେକ ସମସ୍ୟା ଅଛି ଆଜ୍ଞା। ଗାଁକୁ ରାସ୍ତା ବାଡ଼ି ଆଜ୍ଞା ନାହିଁ। ତାର ପିଲା ପଢ଼ିବାକୁ ଅସୁବିଧା ହେଉଛନ୍ତି। ଅଙ୍ଗନବାଡ଼ି ଯିବାକୁ ଏଠି 2 କିଲୋମିଟର ଯାଉଛନ୍ତି। ତାର ଗୋଟେ ଅସୁବିଧା ହେଲା, ସେ ଠିକ୍ ସେ ଆମ୍ବୁଲାନ୍ସଟେ ଆସିପାରୁନି ଗାଁକୁ। ରାସ୍ତା ବାଡ଼ି ହଁ ହେବ ବୋଲି ହେଇପାରୁନି। ଆଉ ପାଣି ଅସୁବିଧା ଆଜ୍ଞା, ସଦାବେଳେ ପାଣି କୂଅରେ ଗୋଳିଆ ପାଣି ବସିଲା। ତାର ବସୁଦିଆ ସାର୍ ବସିଛି ଆଜ୍ଞା, ହେବ ହେବ ବୋଲି ହେଇପାରୁନି। ଆଉ ସାର୍ ନଳକୂଅ ସାର୍ ଖରାପ ହେଇକି ପଡ଼ିଲାଣି ସାର୍, 6 ମାସ ହେଲା ହେଇପାରୁନି। ଆଉ ବର୍ଷା ସାର୍ ତ ଗୋଳିଆ ପାଣି ପିଇକି ବଞ୍ଚିବୁ ସାର୍, ନର୍ଦ୍ଦମା ପାଣି କାହିଁକି ନ ପିଇକି ବଞ୍ଚିବୁ?
ଆପଣ ଏଇ ଯେଉଁ ନର୍ଦ୍ଦମା ପାଣି ପିଉଛନ୍ତି, ଆପଣ ଆ ବିଷୟରେ ସରକାରଙ୍କୁ କ'ଣ ଅନୁରୋଧ କରିଛନ୍ତି କି ପ୍ରଶାସନ?
ସରକାରକୁ ଅନେକ ଆଜ୍ଞା କୁହାହେଇଛି, ହଁ କରିବା ହଁ କରିବା ବୋଲି ସେ କହି ଚାଲିଛନ୍ତି, କିନ୍ତୁ ପାଣି ଠିକ୍ ହେଇପାରୁନାହିଁ।
ବର୍ତ୍ତମାନ ଯେଉଁ ଗାଁର ସମସ୍ୟା ଗୁଡ଼ିକ ରହିଅଛି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ପାଣି ଯୋଗାଡ଼ କରିଦିଅନ୍ତୁ। ଆଉ ଗୋଳିଆ ପାଣି ବସୁଛି ଏଇଟା ଦେଖନ୍ତୁ, ନଳକୂଅ ଟ୍ୟାପ୍ଟା ଖରାପ ହେଇଯାଇଛି, ଟ୍ୟାପ୍ଟା ସଜ କରି ଆପଣ ଦେବେ। ସାର୍ କହୁଛି, ଅନୁରୋଧ କରି କହୁଛି ଆଉ।
ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।